ନମସ୍କାର, ଜୟ ଜଗନ୍ନାଥ। Welcome back to this channel. କେମିତି ଅଛନ୍ତି? ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ କେମିତି ଅଛନ୍ତି ଆପଣମାନେ? ଡେଫିନେଟଲି ଭଲରେ ଥିବେ, ଗୁଡ୍। ଆଣ୍ଡ ହଁ, ନୂଆ ବର୍ଷ ପାଇଁ ଆପଣମାନଙ୍କୁ ଢେର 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 ସାରା ଶୁଭେଚ୍ଛା, ଶୁଭକାମନା। ଆଣ୍ଡ ନୂଆ ବର୍ଷର ରିଜଲ୍ୟୁସନ୍ ହେବା ଦରକାର କି ଆମେ ସବୁବେଳେ think positive, say positive, then we will be positive. ସବୁବେଳେ ପାଇଁ ଆମେ ପଜିଟିଭ୍ ହିଁ ରହିବା। ସୋ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ନୂଆ ବର୍ଷଟି ଆପଣମାନଙ୍କ ପାଇଁ ଏମିତି ଖୁସିରେ ଚାଲୁ, ଖୁସିରେ ହଉ, ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ନିଜେ ହସନ୍ତୁ, ଅନ୍ୟର ହସିବାର କାରଣ ବନନ୍ତୁ। ନିଜେ ହସନ୍ତୁ, ଅନ୍ୟର ହସିବାର କାରଣ ବନନ୍ତୁ ଆଣ୍ଡ ହୋପଫୁଲି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ନୂଆ ବର୍ଷ, new thing, new new new, ସବୁ ନ୍ୟୁ। ଆଉ ବର୍ତ୍ତମାନ ତ ପିକନିକ୍ ସିଜନ୍ ଚାଲିଛି, ଡିସେମ୍ବରରୁ ହିଁ ଷ୍ଟାର୍ଟ ହେଇଗଲାଣି ପିକନିକ୍ ସିଜନ୍। ତ ପିକନିକ୍ ଉପରେ ଗୋଟେ ବଢ଼ିଆ ସମସ୍ତଙ୍କର କିଛି ନା କିଛି ବହୁତ ବଢ଼ିଆ କରି କିଛି ନା କିଛି ମେମୋରି ଥିବ। ମୁଁ ଆଜି ମୋର ମେମୋରି ସେୟାର ଡେଫିନେଟଲି କରିବି ପିକନିକ୍କୁ ନେଇକି। ଆଉ ଆମକୁ ଯେତେବେଳେ ହଠାତ୍ କିନି ପଚରା ହୁଏ କି ତୁମର ସବୁଠାରୁ ଭଲ ମେମୋରି କେଉଁଠି ଥିଲା, ମୋତେ ତ ଯେତେବେଳେ ପର୍ସନାଲି ପଚରା ହୁଏ, ଫ୍ରେଣ୍ଡ ସର୍କଲ୍ରେ ଏମିତି ବସିଥିବୁ କି କଥା ହେଉଥିବୁ, ଡାଇରେକ୍ଟ ହଠାତ୍ କିନି ମାଇଣ୍ଡକୁ ଆସେ ଛୋଟବେଳ କଥା। ମୋର 6-7 କ୍ଲାସ୍ ନା, ବହୁତ ବଢ଼ିଆ। ଆପଣ ଯାହାକୁ ବି ପଚାରନ୍ତୁ, ସମସ୍ତେ ସେଇ ଛୋଟବେଳକୁ ହିଁ ଫେରିଯିବେ। School life, college life, tuition life, it's amazing really. So picnic time, picnic season, ଆମେ ବି ପିକନିକ୍ ଯାଉଥିଲୁ, ମସ୍ତ ଲାଗୁଥିଲା। ଏବେ ବି ଯାଉଛୁ, ବଟ୍ ଗୋଟେ ଜିନିଷ ଛୋଟବେଳେ ଯେଉଁଟା ଥିଲା, ଏବେ ତାର ନିଆରାଟା ବହୁତ ବହୁତ ଅଲଗା। ମୁଁ ମୋର 6-7 କ୍ଲାସ୍ର କଥା କହିବି କି ଆମେ ଯାଇଥିଲୁ ଗୋଟେ ଥର ଟ୍ୟୁସନ୍ ଥ୍ରୁରୁ ଯାଇଥିଲୁ। 6 କ୍ଲାସ୍ରେ ପଢ଼ିଲା ବେଳେ ଟ୍ୟୁସନ୍ ଥ୍ରୁରୁ ଯାଇଥିଲୁ, ଘଟଗାଁ ଯାଇଥିଲୁ। ମୋର one of my favourite place, ମୋ ମା ଅଛନ୍ତି ସେଇଠି। ସୋ ଯାଇଥିଲୁ। ମୁଁ ପିକନିକ୍ ସହିତ ଏତେ କନେକ୍ଟେଡ଼୍ କି ଯେତେବେଳେ ଟ୍ୟୁସନ୍ରେ କି ସ୍କୁଲରେ ପିକନିକ୍ କଥା ଉଠେ, ସମସ୍ତେ ପୁରା ଖୁସିରେ ଥିବେ, ମୁଁ ପୁରା ସ୍ୟାଡ଼୍ ମୋମେଣ୍ଟ, ସ୍ୟାଡ଼୍ ଫେସ୍। ସମସ୍ତଙ୍କୁ ପଚରା ଯିବୁଟି ଯିବୁଟି, ମୋତେ ପଚାରିଲେ ଯିବିନି, ଯିବିନି, ଘରେ ରାଜି ହେବେନି। ମୁଁ ଆଗୁଆ ମୋ ଆଡ଼ୁ ସବୁବେଳେ କହିଦିଏ କି ଘରେ ରାଜି ହେବେନି, ନାଇଁ ଘରେ ରାଜି ହେବେନି, ନାଇଁ ମୁଁ ଯିବିନି, ମୁଁ ଆଗୁଆ ମନା କରିଦେଇଥିବି। କିନ୍ତୁ ବିଲିଭ୍ ମାଇ ୱାର୍ଡ଼, ସମସ୍ତେ ଘରେ ଯାଇ କହିଥିବେ କି ଆମର ପିକନିକ୍ ହେଉଛି କି କ'ଣ ହେଉଛି, ବଟ୍ ମୁଁ କେତେବେଳେ ବି ଘରେ ଆସିକି କୁହେନି କି ଆମର ପିକନିକ୍ ହେଉଛି ବୋଲି। ଇଭେନ୍ ଘରେ ଆମର ଜାଣନ୍ତି ଯେଉଁଦିନ ପିକନିକ୍ ହୁଏ, ଯେଉଁଦିନ ପିକନିକ୍ ଆକ୍ଚୁଆଲି ପିଲା ଆମେ ଯାଉ। ତ ସେଇ ଗୋଟେ ଇନସିଡେଣ୍ଟ କି ମୁଁ ଘରେ କହିନଥିଲି। ମୁଁ କୌଣସି ପିକନିକ୍ କଥା ଘରେ ଆସିକି କୁହେନି। ବାପା ଜାଣନ୍ତି ପିଲାମାନଙ୍କ ଠାରୁ, ମୋ ସାଙ୍ଗମାନଙ୍କ ଠାରୁ ହିଁ ଜାଣନ୍ତି। ତ ଗୋଟେ ଥର 6 କ୍ଲାସ୍, ସବୁବେଳେ ସବୁ ଟାଇମ୍ରେ 6, 7, 9, 8, 9 ସବୁ କ୍ଲାସ୍ରେ ଯେଥର ବି ପିକନିକ୍ ହେଇଛି, ମୁଁ କେବେ ଘରେ କୁହେନି, ସବୁ ପିଲାଙ୍କଠୁ ଜାଣନ୍ତି। ଆଉ ବହୁତ ରାଗ, ବାପା ରାଗନ୍ତି, ଆଉ ଯେହେତୁ ପିଲାଙ୍କଠୁ ଶୁଣନ୍ତି, ଆଉ ମୁଁ ଯେହେତୁ କହିଥାଏ ନା ଘରେ ରାଜି ହେବେନି, ତ ତାପରେ ଏଥିରୁ ସାର୍ ବି ହଠାତ୍ କିନି ଆସିକି ଯେତେବେଳେ ପଚାରନ୍ତି, ତ ଟିକେ ଅନକମ୍ଫର୍ଟ ଲାଗେ, ମୋତେ ଗାଳି ଶୁଣିବାକୁ ପଡ଼େ। କାରଣ ମୁଁ ଏପଟୁ କହିନଥାଏ, ଘରେ କହିନଥାଏ କି ଆମର ପିକନିକ୍ ହେଉଛି। ତ ମୁଁ ଆଗ କ୍ଲିୟର୍ କଟ୍ କରିଦେଇଛି, ନାଇଁ ଘରେ ରାଜି ହେବେନି, ମୁଁ ଯିବିନି। ମୁଁ ଗୋଟେ ପର୍ସନାଲ୍ ପଏଣ୍ଟ ଅଫ୍ ଭ୍ୟୁରୁ, ନାଇଁ କ'ଣ ଗୋଟେ ପିକନିକ୍ରେ ଏତେ ଗୋଟେ ଖର୍ଚ୍ଚ କରିକି ଯିବ, ଗୋଟେ ବୁଲିବା ପାଇଁ ଗୋଟେ ଖର୍ଚ୍ଚ କରିକି ଯିବ, ତାଠୁ ହଁ ନିଜେ ଇନକମ୍ କରିଥାନ୍ତା ଗୋଟେ ପ୍ରକାର। ବାପା ମାଆଙ୍କ ପଇସା ସାରିକି ଏନ୍ଜୟମେଣ୍ଟ କରିବା, ସେଇଟା ମୋତେ ବି ପସନ୍ଦ ଲାଗେନି। That two ପିକନିକ୍ରେ ତ 500 600 ଲେଖାଏଁ ଆଦାୟ ହୁଏ। ତ ମୋର ଗୋଟେ ପଏଣ୍ଟ ଭ୍ୟୁ ଥାଏ କି 500 600 ଟଙ୍କା ଇଏ କରିକି ଯିବି ବୁଲିବା ପାଇଁ, 500 600 ଟଙ୍କାରେ ଗୋଟେ ମାସର ରାସନ ହେଇଯିବ, ସତ କଥା। ଆଉ ତ ମୁଁ ଆଗୁଆ କହେନି ପିକନିକ୍ କଥା, ଘରେ କୁହେନି। ବାପା ଯେତେବେଳେ ଜାଣନ୍ତି ଯେଉଁଦିନ ପିକନିକ୍, ଧର ଯେ କାଲି ପିକନିକ୍ ହେବ, ତ ଆଜି ରାତିରେ ବା ମାନେ ଆଜି ରାତିରେ ସାର୍ ବୁଲି ବୁଲିକା ଏମିତି କହିଦିଅନ୍ତି କି କାଲି ଏତେଟାରୁ ବାହାରିବ, ପିଲାଙ୍କୁ କହିଦିଅନ୍ତି। ଯେତେବେଳେ ଆମ ଘରକୁ ଆସିବେ, ଚାଲ ମାମାଲି ଘରକୁ ଯିବା, ଦେଖିବା ପଚାରିଦେବା କାଳେ ଆସିବ। କାରଣ ବହୁତ କନେକ୍ଟେଡ଼୍ ଥାଏ ମୁଁ ପିଲାଙ୍କ ସହିତ। ତ ମାନେ ଫ୍ରେଣ୍ଡ ସର୍କଲ୍ ଆମେ ଥାଉ, ତ ଗୋଟେ ପିଲା ନଗଲେ ଅନ୍ୟ ପିଲାର ମନ ଦୁଃଖ ହେବ। ତ ସେଇ ଦୃଷ୍ଟିରୁ ସାର୍ କ'ଣ କରନ୍ତି ନା, ଆସନ୍ତି, ସବୁ ଘର ବୁଲିକିରି ପଚାରନ୍ତି। ସେଇଦିନ ବି ସବୁ ଥରକ ସବୁ ବର୍ଷ ଇଏ କରନ୍ତି। ତ ସେଇଥରକ ଯେତେବେଳେ ଆସିଥିଲେ, ପଚାରିଲେ, ଗୋଟେ ପିଲାକୁ ବି ନେଇକି ଆସିଥିଲେ, ସାଙ୍ଗ ପିଲାଟାକୁ ନେଇକି ଆସିଥିଲେ। ସେ ବି କହିଲା ଯେ ମାମାଲି ଘରେ କହିନି। ସେଇଦିନ ରାତି 8ଟା, ଯେଉଁଦିନ ପିକନିକ୍ ଯିବ ତା ପୂର୍ବଦିନ ରାତି 8ଟାରେ ଆସିକି ସାର୍ ପହଞ୍ଚିଛନ୍ତି, ଆପଣ ଝିଅକୁ ଛାଡ଼ୁନାହାନ୍ତି ପିକନିକ୍? ବାପା କହିଲେ, ନାହିଁ ତ, ମୁଁ ତ ଜାଣିନି ପିକନିକ୍ ବିଷୟରେ, ଝିଅ ଆସିକି କହିନି କି ଟ୍ୟୁସନ୍ରେ ପିକନିକ୍ ହେବ କି କ'ଣ। ତ ବାପା, ସରି, ସାର୍ ଆସିଛନ୍ତି ବୋଲି ମୁଁ ଜାଣିନି। ମୁଁ ପଢ଼ୁଥିଲି, ଘରେ ପଢ଼ୁଥିଲି, ବାପା ବାହାରେ ଥିଲେ ନା କ'ଣ, ସାର୍ ଏମିତି କଥା ହେଉଥିଲେ। ବାପା ଡାକିଲେ, ମାମାଲି, ଏଠିକି ଆଇଲୁ, ପିକନିକ୍ ହେଉଛି, ତୁ ମୋତେ କହିନୁ? ମୁଁ ତ ଯିବିନି, ଆଉ କହିଥାନ୍ତି କ'ଣ? ମୁଁ ଏତିକି କହିଦେଇକି ହସି ପକେଇଲି, କାରଣ ମୁଁ ଏଇନେ କହିଲା ବେଳକୁ ମୋତେ ଇଏ ଲାଗୁଛି। ମୁଁ କହିକି ହସି ପକେଇଲି। ବାପା ରାଗିଲେ, ସେଠି ସାର୍ ବି ରାଗିଲେ, କହିଲେ ଇଏ ଗୋଟେ ପିଲା, ଆ ସାଙ୍ଗମାନେ ଯିବେ, ୟାର ଗୋଟେ ଏମିତି ନେଚର୍ ଯେ ଇଏ ବି କହୁନି ଯେ ପିକନିକ୍ ଯିବ ବୋଲି କି କ'ଣ, ଆଗ ତାର ବାଟ କାଟି ଦେଇଛି ନା। ହଁ ବା। ସେଥିରୁ ବାପା ସାଙ୍ଗେ ସାଙ୍ଗ, ବିଲିଭ୍ ମାଇ ୱାର୍ଡ଼, ମୁଁ ଭାବିନଥିଲି, ମୋତେ ବହୁତ କୋଅପରେଟିଭ୍ କରନ୍ତି, ସାଙ୍ଗେ ସାଙ୍ଗେ ବାପା କହିଲେ, ରୁହନ୍ତୁ, ମୁଁ ପଇସା ଆଣିକି ଦେଉଛି। ମୁଁ ନୁହେଁ କି ବାପା, ମାନେ ସାର୍ ବାହାରେ ଠିଆ ହେଇଛନ୍ତି। ସାର୍ କହିଲେ, ପଇସା ବଡ଼ କଥା ନୁହେଁ, ଯାଉ ସବୁଆଡ଼େ ବୁଲିଲେ ସିନା ଜିନିଷ ଗୋଟେ ଜାଣିବ, ଗୋଟେ ପିଲା ସ୍ମାର୍ଟ ହେବ, ଇଏ ଏମିତି କହିଲେ। ବାପା କହିଲେ, ମୁଁ ଆଣିକି ଏଇନେ ସାଙ୍ଗେ ସାଙ୍ଗେ ଦେଉଛି। ପଇସା ଦେବାକୁ ଗଲେ, ଘରକୁ ଆସିଲେ ପଇସା କାଢ଼ିବା ପାଇଁ। ମୁଁ କହିଲି, ମୁଁ ସାର୍ ଟିକେ ଆସୁଛି କହିକିରି ମୁଁ ବାପାଙ୍କ ଆସିକି ବାପାଙ୍କ ମାଇଣ୍ଡ ଇଏ କରୁଛି, କ'ଣ ଯେ ଏତେ ପଇସା ଖର୍ଚ୍ଚ କରି କ'ଣ ଗୋଟେ ମୁଁ ଯିବି, କ'ଣ ଇଏ କରିବି, ଆଉ ଏତେ ପଇସା ଦିଅନି, ତମେ ମୋତେ ନହେଲେ ଦେଇଦେଉନ, ମୁଁ ଖର୍ଚ୍ଚ କରିଦିଏ। ମୁଁ ଆକ୍ଚୁଆଲି ପଇସା ଖର୍ଚ୍ଚ କରିବା କେତେ ପସନ୍ଦ କରେନି, ସତ କଥା, ଅଯଥାରେ ପଇସା ଖର୍ଚ୍ଚ କରିବାକୁ ମୋତେ ପସନ୍ଦ ଲାଗେନି। ତ କ'ଣ ଯେ ଏତେ ଭାକ୍, ସାର୍ ଆସିଲେଣି, ଇଏ ଗଲେଣି, ମୁଁ କହିଲିଣି, ତୁ କାଲି ମୋତେ କହିନୁ କ'ଣ ପାଇଁ, ଇଏ କରିନୁ, ମୁଁ ଗୋଟେ ଇଏ କରିନୁ। ମୁଁ କୁନ୍ତୁ କୁନ୍ତୁ ହୁଏ, କାରଣ ଏତେ ପଇସା ଖର୍ଚ୍ଚ ହେଇଯାଏ। ତ ତଥାପି ଗୋଟେ ଖୁସି ଲାଗେ କି ଯାହା ମୁଁ ଯିବି ପିକନିକ୍। ତ ଆମେ ଯାଇଥିଲୁ, ବାପା ସେଥିରୁ ପଇସା ସାର୍ଙ୍କୁ ଦେଲେ, ଗଲି। ତା ପରଦିନ ମୋର ସବୁବେଳେ ଏମିତି ହିଁ ହୁଏ। ତ ଏମିତି ଗୋଟେ ଦୁଇଥର ହେଇସାରିଲା ପରେ ସାର୍ ଭଲ ଭାବରେ ଜାଣିଲେ କି ଏ ପିଲା ଘରେ କେବେ କହିବନି ପିକନିକ୍ କଥା। ଆଉ ସାର୍ ହିଁ ଆସିକି ଘରେ କୁହନ୍ତି, ନହେଲେ ସାଙ୍ଗମାନଙ୍କ ଥ୍ରୁରୁ ବାପା ଜାଣନ୍ତି, ପେମେଣ୍ଟ କରିଦିଅନ୍ତି, ପଇସା ଦେଇଦିଅନ୍ତି, ଆଉ ଆମେ ଯାଉ। ଗୋଟେ ଥର ପିକନିକ୍ର ଇନସିଡେଣ୍ଟ ଏଇଆ କି ହଁ, ଯାଇଥିଲୁ ଘଟଗାଁ ଯାଇଥିଲୁ। ଘଟଗାଁ ଯିବା ଆଗରୁ ଆମେ ରାତି ଠିକ୍ ତା ପୂର୍ବଦିନ ରାତି 12ଟାରେ ବସ୍ରେ ବସିଲୁ। ସବୁ ଆମେ ବସ୍ ଭଡ଼ା ହେଇଥାଏ, ତ ସବୁ ପିଲା ବସ୍ରେ ବସିଲେ, ସାର୍ ବସିଲେ, ସାର୍ଙ୍କ ଷ୍ଟାଫ୍ ମାନେ ବି ବସିଲେ, ସମସ୍ତେ ବସିଲେ। ତ ତା ପରଦିନ ସକାଳେ ଆମେ କ'ଣ କଲୁ ନା, ତ ମାଆଙ୍କ ମନ୍ଦିରକୁ ଯେହେତୁ ଯିବୁ, ତାରିଣୀ ମାଆଙ୍କ ମନ୍ଦିରକୁ ଯିବୁ ଯେତେବେଳେ, ଗାଧୁଆ ପାଧୁଆ ସବୁ କରିକି ଯିବୁ ନା। ତ ଗୋଟେ ଛୋଟିଆ ପୋଖରୀଟେ ଥିଲା। ତ ଛୋଟିଆ ପୋଖରୀଟେ ଥିଲା, ସାର୍ କହିଲେ ଆମେ ଏଇଠି ସବୁ କାମ ଛିଣ୍ଡେଇ ଦେବା, ନିତ୍ୟକର୍ମ ସବୁ ସାରିଦେବା, ଯିବା। ରାତି 12ଟାରୁ ପହଞ୍ଚିଲୁ ସେଠି, ସକାଳ 6 7ଟାରେ ପହଞ୍ଚିଲୁ ସେଠି ଗାଧୁଆ ପାଧୁଆ କରିବା ପାଇଁ। ସାର୍ କହିଲେ ଜଣ ଜଣଙ୍କୁ, ଛୋଟିଆ ଛୋଟିଆ ପିଲା ଷଷ୍ଠରେ, କେଡ଼ିକି କେଡ଼ିକି ଛୋଟିଆ ଛୋଟିଆ କୁଡ଼ି କୁଡ଼ି ପିଲା। ତ ଯାଇଥିଲୁ, ସାର୍ କହିଲେ ମୁଁ ଜଣ ଜଣଙ୍କୁ ଡାକିବି। ତ ମୋର ଗୋଟେ ଇଏ ଥାଏ, ଆମେ ସାଙ୍ଗମାନେ ସାଙ୍ଗସାଥି ହେଇକି ଯାଇଥିଲୁ। ଆଉ ଜଣେ ଦିଦି ଯାଇଥାନ୍ତି, ସୁମିତ୍ରା ଦିଦି, ନା କହିଦେଲି ସରି, ଚଳିବ ମ। ତାଙ୍କର ମୋର ଟିକେ ମାନେ କ'ଣ କହିଲେ କନେକ୍ଟେଡ଼ ଏଇଆ କି ମୁଁ ଯେମିତି ଇଚ୍ ଆଣ୍ଡ ଏଭ୍ରି କଥାରେ ମୋତେ ହସ ଲାଗିଯାଏ, ମୋ ମାଇଣ୍ଡ କ'ଣ କେଜାଣି, ମୁଁ କ'ଣ କଥା ଶୁଣିକି ହସିଦିଏ, ସିଏ ସେମିତି ଟାଇପ୍ର। ତ ତାଙ୍କର ମୋର ଟିକେ ଯୋଡ଼ି ଟିକେ ଭଲ ଜମେ। ତ ସେଇଠି କ'ଣ ହେଲା ନା, ସାର୍ ଜଣ ଜଣଙ୍କୁ କହିଲେ ଆସ ଗାଧୋଇବା ବୋଲି, ଇଏ କରିବ ବୋଲି, ବ୍ରସ୍ କରିକି। ତ ସେଇଠି ତାଙ୍କର ମୋର ଆମର କ'ଣ ମନେ ହେଲା ଆମେ ଜାଣିନଥିଲୁ। ଆମେ ଭାବିଲୁ ପୋଖରୀଟା ପଥର ପୋଖରୀ, ମାନେ ଭିତରେ ପଥର ଥିବ କି କ'ଣ ଥିବ, ବଟ୍ ଆମେ ଜାଣିନଥିଲୁ ସେଇଟା ପଙ୍କ ବୋଲି। ସାର୍ ଜଣ ଜଣଙ୍କୁ ଗାଧଉଛନ୍ତି, ତୁଠକୁ ପାଖକୁ ଆଣିକିରି କରାଉଛନ୍ତି। ତ ଆମେ କ'ଣ କଲୁ ନା, ତାଙ୍କର ମୋର ଦୁଇ ଜଣ ଯାକ ହାତ ଧରା ଧରି ସେ ପୋଖରୀକୁ ଜମ୍ପ ମାରିଦେଲୁ। ମାନେ ଲିଟରାଲି ମୋର 6 କ୍ଲାସ୍, ତାଙ୍କର 7 କ୍ଲାସ୍, ମୋର ଗୋଟେ ବର୍ଷ ବଡ଼। ତ ମାଇଣ୍ଡରେ ଏତିକି ବି ନଥିଲା କି ସେ ପୋଖରୀରେ ପଙ୍କ ଅଛି, କ'ଣ ଅଛି। ମାନେ ସିରିୟସଲି ସେ ପଙ୍କ ଥିଲା, ସେ ଯାହା ହଉ ଏପଟ ହାତରେ ଥିଲେ ବୋଲି ସାର୍ଙ୍କ ହାତ, ସାର୍ ସେ ପୋଖରୀ ଭିତରେ ପଶିଛନ୍ତି। ଛୋଟ ଛୋଟ ପିଲା ଗାଧଉଛନ୍ତି କ'ଣ, 5 6 4 ପିଲା ବି ଯାଇଥିଲେ। ତ ଆମେ ଯେତେବେଳେ ଡେଇଁ ପଡ଼ିଲୁ, ପାଣି ଏତିକି ଏତିକି ପାଣି, ପଙ୍କ ଯେହେତୁ ଅଛି ପାଣି ଜଣାପଡ଼ୁନି ଏତେ। ତ ଯେତେବେଳେ ଗଲୁ, ମାଇ ଗଡ଼୍, ସାର୍ ହାତ ପଡ଼ିଗଲା।
ସାର୍ ଏମିତି, ଆରେ କ'ଣ ହେଲା? ଦେଖିଲା ବେଳକୁ ଆମେ ଡିଆଁଟେ ମାରିଲା। ଆମେ ଭାବିଲୁ ପହଁରି, ମୁଁ ବି ପହଁରା ଜାଣିନି, ସିଏ ବି ପହଁରା ଜାଣିନି। ଆମେ ଭାବିଲି ଅଳ୍ପ ପାଣି ଅଛି, ପହଁରା ଟିକେ ଶିଖିଯିବା। ମୁଁ କହିଲି ହଁ, ଟିକେ ଶିଖିଯିବା। ତ ଯେତେବେଳେ ମାନେ ଜଷ୍ଟ ଲିଟିଲ୍ ଡେଇଁଛୁ, ସିଏ ଏପଟେ ଥିଲେ ବୋଲି ସାର୍ କହିଲେ ସୁମିତ୍ରା କହିକି ହାତ ଧରିଲା ବେଳକୁ ତାଙ୍କ ହାତଟାକୁ ଧରି ପକେଇଲେ। ତ ତାଙ୍କ ହାତଟାକୁ ଧରି ପକେଇଲେ ଯେତେବେଳେ ମୁଁ ଜଷ୍ଟ ଏପଟେ ହାତ ଧରିଥିଲି ସୁମିତ୍ରା ଦିଦିଙ୍କ, ପାଣି ଡେଇଁଲା ବେଳକୁ ହାତ ତାଙ୍କର ଖସିଗଲା। ମୁଁ ଆଲୁ ବୁଲୁ ହେଇକିରି ତା ଭିତରେ ପୁରା ଗୋଟେ ଡୁବକି ମାରିସାରିଲାଣି। ମୋତେ ପାଣି ଭାରି ଡର, ଖାସ୍ କରି ପୋଖରୀ ଗଲାବେଳେ ମୁଁ ଏତିକି ପର୍ଯ୍ୟନ୍ତ ଯିବି, ମୁଣ୍ଡ ବୁଡ଼େଇକୁ ମୋତେ ଭାରି ଡର, ଭାରି ଡର। ଆଉ ସେଇଠି ଏଡ଼େ ଏଡ଼େ ଧାନ ଗଛ ଟାଇପ୍ର ବଡ଼ ବଡ଼ ବୁଦା ଟାଇପ୍ର ମାନେ ପୋଖରୀ ଭିତରେ ହେଇଥିଲା। ତ ତାକୁ ଧରିକିରି ମୁଁ ଧରିଲି, ସାର୍ ଆଉ ଟିକେ ଭିତରକୁ ହେଇକି ମୁଁ ତ ପୁରା ପଳେଇଥାନ୍ତି, ମୋତେ ଲାଗୁଥିଲା ଏମିତି ପୋଖରୀଟା ପଳେଇଥାନ୍ତି। ସାର୍ ସେଥିରୁ ଭିଡ଼ିକି ଆଣିଲେ। ରିଏଲି ବହୁତ ଖତରନାକ ଇନସିଡେଣ୍ଟ ମୋ ପାଇଁ ସେଇଟା ଥିଲା। ତାପରେ ଯେତେବେଳେ ମାଆଙ୍କ ଦର୍ଶନ କଲୁ, ଗାଧା ପାଧା କରିକି, ସାର୍ ସେଥିରୁ ରାଗିଲେ, କହିଲେ କ'ଣ ଏମିତି ଇଏ ହେଇଯାଉଛ? କହିଲେ ସାର୍, ସେଇଠି ପଥର ଥିବ ବୋଲି ଆମେ ଭାବିଲୁ, ଦେଖିଲା ବେଳକୁ ପଙ୍କ କାଦୁଅ। ଦୁଇ ଜଣ ଯାକ କହୁଥାଉ, ହସୁଥାଉ, ସାର୍ ଗାଳି କଲେ। ଆଉ ତାପରେ ଯେତେବେଳେ ମାଆଙ୍କ ଦର୍ଶନ କରିସାରିଲା ପରେ ଯେତେବେଳେ ଆସିଲୁ ସାନ ଘାଗରା ବଡ଼ ଘାଗରା ବୁଲିବା ପାଇଁ, ତ ସେଇଠି ପାହାଡ଼କୁ ଝରଣା, ବାରମ୍ବାର ପଡ଼ିଲୁ ପାହାଡ଼ ଉପରେ। ସାର୍ କହିଲେ ପାହାଡ଼ ଉପରେ ଚଢ଼ିବା, ପାହାଡ଼ ଉପରେ ଚଢ଼ିବାକୁ ଗଲାବେଳକୁ ବାରମ୍ବାର ପଡ଼ିଲୁ। ସୋ ବହୁତ ସେଦିନ ତ ଗୋଡ଼ ପୁରା ଏତିକି ଏତିକି ମୋଟାର ଫୁଲି ଯାଇଥିଲା, କାରଣ ପାହାଡ଼ ଉପରେ ଚଢ଼ିକିରି। ତ ସେ ଗୋଟେ ଇନସିଡେଣ୍ଟ ଥିଲା, କିନ୍ତୁ ମସ୍ତ ଏକ୍ସପିରିଏନ୍ସ ଥିଲା। ଆଉ ଆମର ଗୋଟେ ଜିନିଷ ହେଲା କି ଯେତେବେଳେ ରିଟର୍ଣ୍ଣ କରୁଥିଲୁ, ମେ ବି କିଛି ଗୋଟେ କ'ଣ ଅସୁବିଧା, ମାନେ I mean କି ବୋଧେ ଅନ୍ୟାୟ ଅନୀତି ବୋଧେ କରିଛି ନା କ'ଣ କରିଥିଲା ନା କ'ଣ, ବସ୍ଟା ଆସିଲା ବେଳକୁ, ମାନେ ଆମେ ସବୁ ରୋଷେଇବାସ ସବୁ ଖାଇ ପିଇକି ଜଷ୍ଟ ଆସିଲା ବେଳକୁ ଆମେ ଘରକୁ ରିଟର୍ଣ୍ଣ କରିବାକୁ ଚାହୁଁଥିଲୁ। ସେତେବେଳକୁ 6ଟା ସନ୍ଧ୍ୟା ବାଜିଗଲାଣି। ଝିଅ ପିଲା ଯାଇଛନ୍ତି, ପୁଅ ପିଲା ବି ଯାଇଛନ୍ତି, ବଟ୍ ଝିଅ ପିଲା 10th ପିଲା ଥିଲେ, +2 ପିଲା ବି ଥିଲେ। ତ ସାର୍ କହିଲେ ଆଉ ବିରଜା ଯିବାନି? ଆମର ବିରଜା ବି ଥିଲା ଯିବା ପାଇଁ, ବଟ୍ ସାର୍ କହିଲେ ବିରଜା ଯିବାନି, ଡାଇରେକ୍ଟ ମୁଭିଂ କରିବା ପୁରୀକୁ, ଡାଇରେକ୍ଟ ଯିବା ଘରକୁ ଡାଇରେକ୍ଟ ପଳାଇବା। ଷ୍ଟାଫ୍ ମାନେ ବି ସାର୍ଙ୍କର କହିଲେ ହଁ ହଁ, ଠିକ୍ ଅଛି। ତ ସେଇଠି କ'ଣ ହେଲା ନା, ଗୋଟିଏ ଡ୍ରାଇଭର ଯାଇଥିଲା, ସିଏ ବି ଆମ ସହିତ, ଯେହେତୁ ଖାଇବା ଆଉ ସମସ୍ତେ ଖାଇବେ ମାନେ ସିଏ ବି ତ ଖାଇବେ ନା। ତ ନିଦଟା ବି ଆମକୁ ଟିକେ ଟିକେ ଲାଗିଲାଣି। ମୁଁ ପର୍ସନାଲି କ'ଣ କରିଥିଲି ନା, ଚପଲ କାଢ଼ି ଦେଇକି ବସ୍ ଉପରେ ବସିଥିଲୁ, ଚପଲ କାଢ଼ି ଦେଇକି ଚକମୁଡ଼ି ପକେଇକି ଆମେ ଏମ୍ ଶୋଇଥିଲୁ। ତ ସମସ୍ତେ ଶୋଇଥିଲେ, ତ ତାକୁ ବି ଟିକେ ନିଦ ଲାଗିଯାଇଛି। ତ ଗୋଟେ ଜାଗାରେ କ'ଣ ହେଇଛି ନା, ବସ୍ ବୁଲେଇଲା ବେଳକୁ, ଜଷ୍ଟ ମୁଭିଂ କଲା ବେଳକୁ ସେଇ ଗଲା ବସ୍ ଯାଇ ଗୋଟେ ଗାତ ଭିତରେ, ମାନେ ଗୋଟେ ମାନେ ରୋଡ଼ର ଜଷ୍ଟ ସେଇଠି ସ୍କୁଇଜ୍, ପୁରା ସରୁ ରୋଡ଼ ଥିଲା, ଗୋଟେ ଚକା ପଶିଗଲା ଗାଡ଼ିର, ମାନେ ଚକା ପଶିଗଲା ଗୋଟେ ସାଇଡ଼୍ରେ। ତ କ'ଣ ହେଲା ନା, ବସ୍ଟା ପୁରା ଲେଉଟିଗଲା। ଆମେ ମନେ ଅଛି, ଆମେ ଏଡ଼ିକି ଏଡ଼ିକି, ମାନେ ଷଷ୍ଠ ପିଲା, ଛୋଟିଆ ଛୋଟିଆ, ଚତୁର୍ଥ ପଞ୍ଚମ ପିଲା ପୁଣି ଥିଲେ। ତ ସବୁ ଗୁଡ଼ାକ ଆମେ ମାନେ ବସ୍ର କବାଟଟା ଯାଇକି ଉପରକୁ ଗଲାଣି, ତ ଆମେ ସେପଟେ ବାହାରକୁ କେମିତି? ତ ଏମିତି ବି ହେଇଛି, ସାର୍ ଆମକୁ ଗୋଟେ ଗୋଟେ ଝରକା ପଟେ ବି ବାହାର କରିଛନ୍ତି ରିଏଲି। ତାପରେ ଆମେ ସମସ୍ତେ ବାହାରିଲା ବେଳକୁ ସେ ଟାଇମ୍ ହିଁ ଲାଗିଲାନି, ଜଣା ହିଁ ପଡ଼ିଲାନି, 2 ମିନିଟ୍ ଭିତରେ ସେ ବସ୍ ପୁରା ଭିତରେ ପଶିଗଲାଣି। ପୋଲିସ ଆସିଲେ, ତାପରେ ସେଥିରୁ ଇଏ ଆସିଲା, ଯେଉଁ କାଢ଼ନ୍ତି ଯେଉଁ ଇଏ ଟାଇପ୍ର, ଟେକିକି ବସ୍କୁ। ବସ୍ ପୁରା ଲିଟରାଲି 75% ପୁରା ଏକାଥରେ ପୁରା ଡାଉନ୍ ହେଇଯାଇଥିଲା। ତାପରେ ସେଥିରୁ ଆମେ ସେଇଠି ଗ୍ୟାରେଜ୍ ପାଖରେ ରହିଲୁ ଗୋଟେ। ସେ ପୋଲିସ କହିଲା, କୁଆଡ଼େ ଯାଉଥିଲେ ଏତେ ଝିଅକୁ ଧରିକି? ଦେଖେଇଲୁ, ଆମ ପାସ୍ ବି ଥିଲା, ପିକନିକ୍ ଯାଉଥିଲୁ କି କ'ଣ। ତାପରେ ପୋଲିସ କହିଲା, ଏଇନେ କୁଆଡ଼େ ଯିବ? ଆମେ ସାର୍ କହିଲେ, ହଁ, ଆମେ ବିରଜା ଯିବୁ। ଆଉ ପୋଲିସ ଆମକୁ ଇଏ କଲା, ପଛେ ପଛେ ଆସିଲା, ବସ୍ ଉଠା ହେଲା। ଆମେ ସେଇଠି କିଛି ସମୟ ରହିଲୁ। 8ଟା ସେଇଠି ବାଜିଲା। 8ଟାରୁ ପୁଣି ଗଲୁ ବିରଜାଙ୍କୁ ଦର୍ଶନ କରିବା ପାଇଁ। ପୁଣି ବିରଜାରୁ ରିଟର୍ଣ୍ଣ ଆସିଲା ବେଳକୁ ବିରଜା ଯିବାର ପ୍ରୋଗ୍ରାମ୍ ଥିଲା, ବଟ୍ ଆମେ ଭାବିଥିଲୁ ଘରକୁ ଆସିପାରିବୁ ବୋଲି, ଏତେ ଲେଟ୍ ହେଲାଣି। ବଟ୍ ତାପରେ ସେଥିରୁ ସାର୍ ସେଥିରୁ କହିଲା, ହଉ, ମାଆଙ୍କର ବୋଧେ ଇଚ୍ଛା ଅଛି ଦର୍ଶନ କରିବା ପାଇଁ। ତ ଆମେ ଗଲୁ, ସେଇଠି ଦର୍ଶନ କଲୁ, ରିଟର୍ଣ୍ଣ ଟୁ ହୋମ୍। ସୋ ଇଏ ଥିଲା ମୋର ପିକନିକ୍ର କିଛି ଘଟଣା, ଅନୁଭୂତି। ମସ୍ତି ତ ଥିଲା ଆଉ ବହୁତ ଝରଣାରେ ପଡ଼ିଛୁ। ତ ମୁଁ କହିବା କଥା, ଖୁସି ଏମିତି ହିଁ ହେଇଥାଏ, ବଟ୍ ଗୋଟେ ଜିନିଷ ନା କିଛି ଆମକୁ ନିଆରାପଣ ଦେଇଥାଏ। ତ wish you all happy new year. ଖୁସିରେ ରୁହନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି କିଛି ଅନୁଭୂତି ଆପଣମାନଙ୍କ ସହିତ ବାଣ୍ଟିବା ପାଇଁ ଇଚ୍ଛା ହେଲା, ତ ସେୟାର କରିଦେଲି। So wish you all again and again happy new year. ଖୁସିରେ ରୁହନ୍ତୁ, ଅନ୍ୟର ଖୁସିର କାରଣ ବନନ୍ତୁ। ଜୟ ଜଗନ୍ନାଥ।